ଉତ୍କଳ ଦିବସ ତ ଆଉ ନାହିଁ, ଓଡ଼ିଶା ଦିବସ ଅଛି। ଏଇ 2010ରୁ ସେଟା ଓଡ଼ିଶା ଦିବସ ହେଇସାରିଲା। ଏଟା ତ 2010ରୁ ଓଡ଼ିଶା ଦିବସ ବୋଲିକରି ଘୋଷଣା କରିସାରିଲେ।
ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶାର ନବଜାଗରଣର ପର୍ବ ଆରମ୍ଭ ହେଲା ଏବଂ ସେ ନବଜାଗରଣର ପର୍ବରେ ଏବଂ ଆମର ମହାମନୀଷୀମାନଙ୍କର ସଂଗ୍ରାମ ଫଳରେ ଆଜି ଓଡ଼ିଶା ଯେଉଁ ଭୂଖଣ୍ଡର ଭୌଗୋଳିକ ପରିଚିତି ଆମେ ପାଉଛେ, ତା ଜନ୍ମ ନେଲା 1936 ମସିହା ଏପ୍ରିଲ 1ରେ। ତେଣୁ ତାକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଉଛି ସରକାରୀ ସ୍ତରରେ। ନବୀନ ବାବୁ ଥିଲାବେଳେ ବି ତାକୁ ପାଳନ କରାଯାଉଥିଲା ଏବଂ ଆଜି ତାକୁ ମଧ୍ୟ ବିଭିନ୍ନ ବେସରକାରୀ ସ୍ତରରେ ମଧ୍ୟ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ମାନେ, ସାଂସ୍କୃତିକ ସଂଗଠନ କରୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।